ମାଙ୍କୁ ମେଲାଣି ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ଚାଲିଛି ଭସାଣ ଉତ୍ସବ। ଧୁମଧାମରେ ମାଙ୍କର ପୂଜାର୍ଚ୍ଚନା ସରିବା ପରେ ଆଜି ମାଙ୍କୁ ମେଲାଣି ଦେଉଛନ୍ତି ଭକ୍ତ। ସବୁଠି ବ୍ୟାପକ ପ୍ରସ୍ତୁତି, ବ୍ୟାପକ ଆୟୋଜନ। କଟକ, ଭୁବନେଶ୍ୱରରେ ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଶୃଙ୍ଖଳିତ ଭାବେ ଭସାଣ ଉତ୍ସବ ପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ପୂଜା କମିଟି ପକ୍ଷ ମଧ୍ୟ, କମିଟିଗୁଡ଼ିକ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଚାଲିଛି ଭସାଣ ଉତ୍ସବ। ଅସ୍ଥାୟୀ ପୋଖରୀରେ ମୂର୍ତ୍ତି ବିସର୍ଜନର ବ୍ୟବସ୍ଥା ମଧ୍ୟ କରାଯାଇଛି। ବାଜା ଡିଜେର ତାଳେ ତାଳେ ମଧ୍ୟ ମାଙ୍କୁ ମେଲାଣି ଦେଉଛନ୍ତି ଭକ୍ତ, ବିଦାୟ ନେଉଛନ୍ତି ମା। ରୀତିନୀତି ଅନୁସାରେ ଧୁମଧାମର ସହିତ ମାଙ୍କର ପୂଜାର୍ଚ୍ଚନା ସରିବା ପରେ ଆଜି ମାଙ୍କୁ ମେଲାଣି ଦେଉଛନ୍ତି ଭକ୍ତ, ବିଦାୟ ନେଉଛନ୍ତି ମା ଏବଂ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି ଭସାଣ ଉତ୍ସବ ପାଇଁ। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ପ୍ରବଳ ଲୋକଙ୍କର ସମାଗମ ମଧ୍ୟ ହୋଇଛି। କଟକରୁ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟ, କଟକରେ କ'ଣ ସବୁ ପ୍ରସ୍ତୁତି ଭସାଣ ଉତ୍ସବ ପାଇଁ ଏବଂ କେମିତି ଚାଲିଛି ଭସାଣ ଉତ୍ସବ?
ଦେଖନ୍ତୁ ମୁକେଶ, ଭସାଣ ଉତ୍ସବ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ଚାଲିଛି ଏବଂ ଭସାଣ ଉତ୍ସବରେ ଯେହେତୁ ଲୋକଙ୍କର ପ୍ରବଳ ଜନସମାଗମ ଘଟେ, ତେଣୁ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ଆଉ ଟ୍ରାଫିକ୍ ଉଭୟ ବର୍ତ୍ତମାନ ଫିଲ୍ଡ ଉପରେ ଫୋକସ୍ କରିଛନ୍ତି। ହେଲେ ଭିଡ଼ ଭିତରୁ ବେଳେବେଳେ କିଛି ଖବର ଆସେ, ଲୁଟ୍ର ଖବର ଆସେ, ପକେଟ ମାରର ଖବର ଆସେ କିମ୍ବା କିଛି ବିଶୃଙ୍ଖଳାର ଖବର ଆସେ। ସେଥିପାଇଁ ବର୍ତ୍ତମାନ କଟକ ସହରରେ ପାଖାପାଖି 444ଟି କ୍ୟାମେରା ଲାଗିଛି ଏବଂ ଏଇ କ୍ୟାମେରା ବର୍ତ୍ତମାନ ଏଇ ଯେଉଁ ଭସାଣ ଉତ୍ସବର ଭିଡ଼ ଉପରେ ନଜର ରଖିଛି। ଆପଣ ଦେଖନ୍ତୁ, ଯେଉଁ ଯେଉଁ ଜାଗାରେ କ୍ୟାମେରା ଲାଗିଛି ସେଇ ସେଇ ଜାଗାର ଲିଷ୍ଟ ଗୁଡ଼ିକ ଏଇ ଜାଗାରେ ଅଛି। ତେଣୁ ଫ୍ରେମ୍ ଅନୁଯାୟୀ ସେଇ ସେଇ ଜାଗାର ଭିଡ଼ିଓ ଫୁଟେଜ୍ ଗୁଡ଼ିକ ପୋଲିସ ଗୋଟିଏ ସ୍ଥାନରେ ବସି ସବୁଯାକ ପାଇପାରୁଛି। ଏବଂ କଟକ ଦରଗା ବଜାର ଥାନାରେ ଏ ପୁରା କଣ୍ଟ୍ରୋଲ ରୁମ୍ଟି କରାଯାଇଛି ଏବଂ ଏହାକୁ 24x7 watch କରାଯିବ। ଏବଂ ଏହାରି ଭିତରେ ଯେତେ ଯେଉଁ ଯେଉଁ ଜାଗାରେ ସିସିଟିଭି ଲାଗିଛି ସେ ସେ ଜାଗାର ଯଦି ଏନଲାର୍ଜ ଭିଡ଼ିଓ ଫୁଟେଜ୍ ମଧ୍ୟ ପୋଲିସ ଚାହିଁବ ତେବେ ଏହି ଜାଗାରୁ ଜାଣିପାରିବ। ତେଣୁ 444 କ୍ୟାମେରା ଯେତେବେଳେ ଭସାଣ ଉତ୍ସବରେ ଯେଉଁମାନେ ସାମିଲ ହୋଇଛନ୍ତି, ସେ ଶ୍ରଦ୍ଧାଳୁ କୁହନ୍ତୁ କିମ୍ବା ପୂଜା କମିଟି କର୍ମକର୍ତ୍ତା ବା ସାଧାରଣ ଲୋକ, ସମସ୍ତଙ୍କ ଉପରେ ପୋଲିସର ତୀକ୍ଷ୍ଣ ନଜର ରହୁଛି କି ଭସାଣ ଉତ୍ସବରେ ବିଶୃଙ୍ଖଳା କରୁଛି କିଏ, କିମ୍ବା ଭସାଣ ଉତ୍ସବରେ କିଛି ଅସାମାଜିକ ଲୋକ ଆସିଛନ୍ତି କି ନାହିଁ, କିମ୍ବା ଭସାଣ ଉତ୍ସବରେ କୌଣସି ଲୋକ କିଛି ମନ୍ଦ ଉଦ୍ଦେଶ୍ୟ ରଖି ଆସିଛି କି ନାହିଁ। ତେଣୁ ନିହାତି ଭାବେ ଏଇ ଯେଉଁ 444 ସିସିଟିଭି କ୍ୟାମେରା ଲାଗିଛି ବିଭିନ୍ନ ଜାଗାରେ, ଇଏ ନିହାତି ଭାବେ ପୋଲିସକୁ ଏଇ ଭିଡ଼ ଭିତରୁ ଅସାମାଜିକ ଲୋକଙ୍କୁ ଠାବ କରିବା ପାଇଁ ନିହାତି ଭାବେ ଗୋଟେ ସହାୟକ ହେବ ବୋଲି କହିପାରିବା। ଏବଂ ଆଉ ଗୋଟେ କଥା ଉଠୁଛି କି ପୋଲିସ ମଧ୍ୟ କଣ୍ଟ୍ରୋଲ ରୁମ୍ କରିଛି, ଯଦି କୌଣସି ଜାଗାରେ କିଛି ସମସ୍ୟା ହୁଏ ତେବେ ପୋଲିସ ଏଡ୍ ପୋଷ୍ଟ ଯେଉଁଠି ରହିଛି ସେଠିକି ମଧ୍ୟ ସିଧାସଳଖ ଯାଇ ଲୋକମାନେ ଅଭିଯୋଗ କରିପାରିବେ। ୟା ଭିତରେ ଏ ସିସିଟିଭି ଫୁଟେଜ୍ ଲାଗିବାର ଆଉ ଗୋଟେ ବେନିଫିଟ୍ ହେଉଛି, ଆପଣ ଦେଖନ୍ତୁ ଯେଉଁ ଯେଉଁ ଜାଗାରେ ଫୁଟେଜ୍ ରହିଛି ସେଇ ଫୁଟେଜ୍ରେ ମଧ୍ୟ ଜଣାପଡ଼ୁଛି କେଉଁ ଜାଗାରେ କେଉଁ ସାହିର ମୂର୍ତ୍ତି ସ୍ୱାଭାବିକ ଭାବେ ଆସୁଛି କିମ୍ବା କେଉଁ ଜାଗାରେ ଭିଡ଼ ଯୋଗୁଁ ଦୀର୍ଘ ସମୟ ଧରି ଅଟକି ରହିଛି କି ନାହିଁ ଏବଂ କେଉଁ ଜାଗାରେ ସିସିଟିଭି ଫୁଟେଜ୍ ତାହା ମଧ୍ୟ ମେନସନ୍ ରହୁଛି। ଅବା ଯେଉଁ ଜାଗାରେ ସେମାନେ ଦେଖୁଛନ୍ତି କି ହେଭି ରସ୍ ବୋଲି, ସେମାନେ ଏଇ କଣ୍ଟ୍ରୋଲ ରୁମ୍ରୁ ହିଁ ୱାକି ଟକି ଜରିଆରେ ସେଠାକାର ଯେଉଁ ଲୋକାଲ ପୋଲିସ ଯେଉଁମାନେ ସେଠାରେ ନିୟୋଜିତ ଅଛନ୍ତି ତାଙ୍କୁ ଇନଫର୍ମ କରୁଛନ୍ତି କି ସେ ଜାଗାରେ ଯେଉଁ ହେଭି କଞ୍ଜେସନ୍ ହେଇଛି ତାକୁ କେମିତି କ୍ଲିୟର କରିବା ପାଇଁ। ଏହାଛଡ଼ା ଯେଉଁଥିରେ ଟ୍ରାଫିକ୍ ମଧ୍ୟ ନିୟନ୍ତ୍ରଣ ହୋଇପାରୁନି ସେଠି ମଧ୍ୟ ସେମାନେ ୱାକି ଟକିରେ ଟଚ୍ ଅପ୍ ରହୁଛନ୍ତି। ଅର୍ଥାତ୍ ଏ 444 ସିସିଟିଭି ଫୁଟେଜ୍ ଯାହା ଯାହା କିଛି ବ୍ୟତିକ୍ରମ ଦେଖାଇବ ତାକୁ ସାଙ୍ଗେ ସାଙ୍ଗେ ରେସ୍ପନ୍ସ କରିହେବ। ତେଣୁ କଟକ ସହରରେ ଯଦି ଆମେ କହିବା 150ରୁ ଉର୍ଦ୍ଧ୍ୱ ମେଢ଼ ଏବଂ ଯେଉଁ ବର୍ତ୍ତମାନ ମୂର୍ତ୍ତି ଗୁଡ଼ିକ ଦେବୀଗଡ଼ାକୁ ଆସୁଛି ସେ ବିଭିନ୍ନ ସାହି ପରିକ୍ରମା କରି ଆସୁଛି, ଗୋଟିଏ ସାହିର ମେଢ଼ ଆଉ ଗୋଟିଏ ସାହି ବାଟ ଦେଇ ମଧ୍ୟ ଯାଉଛି। ତେଣୁ ଏ ସବୁକିଛିକୁ ଏକାଥରେ ଗୋଟିଏ ଜାଗାରେ ବସି ଅବଜର୍ଭ କରିବାର ଇଏ ହେଉଛି ଗୋଟେ ପ୍ରୋସେସ୍। ତେଣୁ 444 ସିସିଟିଭି କ୍ୟାମେରା ଯେଉଁ ଯେଉଁ ଜାଗାରେ ଲାଗିଛି ତାର ଗୋଟିଏ ଟଚ୍ ପଏଣ୍ଟ ହେଉଛି ଦରଗା ବଜାର ପୋଲିସ ଷ୍ଟେସନରେ। ତେଣୁ ଏଇ ମଡର୍ଣ୍ଣ କଣ୍ଟ୍ରୋଲ ରୁମ୍ଟି କରାଯାଇଛି ଯାହାଦ୍ୱାରା ପ୍ରତି ଜାଗାରେ କେଉଁଠି କ'ଣ ହେଉଛି, କିଏ କ'ଣ କେଉଁ ଉଦ୍ଦେଶ୍ୟରେ ବୁଲୁଛି, ପ୍ରତିଟି ଲୋକର ଗତିବିଧି ଉପରେ ମଧ୍ୟ ଏଇ ସିସିଟିଭି ଫୁଟେଜରୁ ନଜର ରଖିବା କିଛି ମାତ୍ରାରେ ସମ୍ଭବ ହୋଇପାରୁଛି। ଏବଂ ଏହାଛଡ଼ା ଯେଉଁ ପୋଲିସ କର୍ମଚାରୀମାନେ ମଧ୍ୟ ଫିଲ୍ଡ ଉପରେ ଅଛନ୍ତି ସେମାନେ ମଧ୍ୟ ସଠିକ୍ ଭାବେ ଡ୍ୟୁଟି କରୁଛନ୍ତି କି ନାହିଁ ତାହାକୁ ମଧ୍ୟ ଏଇ ଜାଗାରେ ୱାଚ୍ କରିହେବ। ଅର୍ଥାତ୍ କେଉଁ ଜାଗାରେ ଭିଡ଼ ହେଇଛି ଏବଂ ସେଠାରେ ପୋଲିସ ନିୟୋଜିତ ଥାଇ ମଧ୍ୟ ଭିଡ଼କୁ ନିୟନ୍ତ୍ରଣ କରିପାରୁନି, କିମ୍ବା କୌଣସି ଜାଗାରେ ବିଶୃଙ୍ଖଳା ଟିକେ ଅଧିକ ହେଇଛି, କିମ୍ବା କେଉଁ ଜାଗାରେ କେଉଁ ସାହିର ମୂର୍ତ୍ତି ଅଟକି ରହିଛି, କିମ୍ବା ଅନ୍ୟ କୌଣସି ସାହି ଦେଇକି ଆସିବା ବେଳେ ସେଠାରେ କୌଣସି ଗଣ୍ଡଗୋଳ ହୋଇଛି କି ନାହିଁ। ତେଣୁ ବର୍ତ୍ତମାନ ସମୟ ଯାହା ହେଇଛି ସନ୍ଧ୍ୟା 6:30, ଏ ପର୍ଯ୍ୟନ୍ତ କଟକ ସହରରେ ଭସାଣି ଉତ୍ସବ ସୁରୁଖୁରୁରେ ଚାଲିଛି। କୌଣସି ଜାଗାରେ କୌଣସି ସାହିର ମେଢ଼ ଦୀର୍ଘ ସମୟ ଧରି ଅଟକି ରହିବା ଭିଡ଼ ଯୋଗୁଁ ସେଭଳି କୌଣସି ଖବର ଆସିନି କିମ୍ବା କୌଣସି ସାହି ସାହି ଭିତରେ କୌଣସି କିଛି ବିବାଦର ଖବର ମଧ୍ୟ ଆସିନି। ହେଲେ ମୁଁ ଯାହା କହିଥିଲି କି ଆସନ୍ତାକାଲି ଅପରାହ୍ନ 2ଟା ପର୍ଯ୍ୟନ୍ତ ମଧ୍ୟ ଇଏ ଭସାଣ ଉତ୍ସବ ଲାଗି ରହିବ ତେଣୁ ବର୍ତ୍ତମାନ ସମୟରେ ଏ 444 CCTV camera ସହରରେ ଯାହା ଯାହା ବି ୱାଚ୍ କରୁଛି, ତାହା ପୋଲିସ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ପରବର୍ତ୍ତୀ ସମୟରେ ଯଦି ଆଜି ରାତି ସୁଦ୍ଧା ଯଦି କୌଣସି ଅଭିଯୋଗ ଆସୁଛି, ଆଶା କରିବା ସବୁକିଛି ଶୃଙ୍ଖଳା ଶେଷ ହେଉ, କିନ୍ତୁ ଯଦି କୌଣସି ଅଭିଯୋଗ ଆସୁଛି ତେବେ ନିହାତି ରୂପେ ସେ ଅଭିଯୋଗରେ ଯେତେବେଳେ ଯାଞ୍ଚ କରିବ ପୋଲିସ, ସେହି ସମୟରେ CCTV footage ମଧ୍ୟ ଗୋଟେ ବହୁତ କିଛି ସପୋର୍ଟ ଦେଇପାରେ ପୋଲିସକୁ। ସେମାନେ ସେହି ସମୟରେ ସେହାକୁ ଯାଞ୍ଚ ମଧ୍ୟ କରନ୍ତି ଯେ ଅଭିଯୋଗ ଯାହା ଆସିଥିଲା ସେହି ଆଧାରରେ ସେଠିକାର CCTV footage ମଧ୍ୟ ମିଳିଛି କି ନାହିଁ।
ଓକେ, ତାର ଚିତ୍ର ମଧ୍ୟ ଆମେ ଦେଖୁଛୁ ଯେ ପୁରା CCTV ଛାଉଣି କରାଯାଇଛି। 52 ବଜାର 53 ଗଳିର ସହର କଟକ ସହର ପୁରା ଚଳଚଞ୍ଚଳ ଏବଂ କେମିତି ଅପ୍ରୀତିକର ପରିସ୍ଥିତି ନ ଘଟେ ବା ବିଶୃଙ୍ଖଳା ନ ଘଟେ ସେଥିପାଇଁ CCTV footage ମାଧ୍ୟମରେ ମଧ୍ୟ ପୋଲିସ ନଜର ରଖିଛି।
ମୁକେଶ।
ବହୁତ ବହୁତ ଧନ୍ୟବାଦ ସୌମ୍ୟ, ଆପଣଙ୍କର ସମସ୍ତ ସୂଚନା ପାଇଁ। କଟକରୁ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଆପଣଙ୍କୁ ଚିତ୍ର ଦେଖାଉଥିଲେ ଏବଂ ବ୍ୟାପକ ମଧ୍ୟ ବର୍ତ୍ତମାନ ସମୟରେ ପୁରା ଧୁମଧାମର ସହିତ ମାଙ୍କୁ ମେଲାଣି ଦିଆଯାଉଛି। ବାଜା ଏବଂ ଡିଜେର ତାଳେ ତାଳେ ଟ୍ୱିନ୍ ସିଟି କମ୍ପୁଛି।